ରଶ୍ମିରେଖା କି ଦୁନିଆକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଆଜି ମୁଁ କେମିତି ଆମ୍ବୁଲ ପ୍ରସ୍ତୁତ ହେଉଛି, ସେଇ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଚାଲନ୍ତୁ ଆମ୍ବୁଲ ପ୍ରସ୍ତୁତି କରିବା ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ୍ବୁଲ ପ୍ରସ୍ତୁତି ପାଇଁ କେବଳ ଦୁଇଟା ଜିନିଷ ଦରକାର, ଗୋଟେ ହେଲା କଞ୍ଚା ଆମ୍ବ ଆଉ ଲୁଣ। ଏ ଦେଖନ୍ତୁ, ଏତିକି ଆମ୍ବ। ଏଠି ମୁଁ 5 କେଜିର ଆମ୍ବ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଏଠି କିଛି କାଟିଲେଣି। ଏମିତି ସବୁ ଯାକ ଆମେ ଚୋପା ଛଡ଼େଇକି ଏମିତି ଚାରି ଖଣ୍ଡ କରିଦେବା। ଗୋଟେ ଆମ୍ବକୁ କାଟିକି ପ୍ରସ୍ତୁତ କରିନେବା। ଏତେ ସାରା ଆମ୍ବ ଆମକୁ କାଟିବା ପାଇଁ ଟିକେ ସମୟ ଲାଗିବ। ଏଇଠି ଦେଖନ୍ତୁ, ସବୁଯାକ ଆମ୍ବ ମୁଁ କାଟି ଦେଇଛି ଆଉ ତାକୁ ଧୋଇଦେଲା ପରେ ଭଲକି ଦୁଇଥର ତିନିଥର ଧୋଇଦେବେ, ନହେଲେ ଆମ୍ବୁଲ କଳା ପଡ଼ିଯିବ। ଆଉ ଏଠି ମୁଁ ଲୁଣ ଦେଇଦେଉଛି। ଏଠି 5 କେଜି ଆମ୍ବୁଲରେ ମୁଁ 250 ଲୁଣ ଦେଇଦେଉଛି। ଆଉ ତାକୁ ଧୋଇଦେଲା ପରେ ପୁରା ଛାଙ୍କି ନେବା। ଛାଙ୍କିକି ଲୁଣ ପକାଇକି ଗୋଟେ ଦିନ ହିଁ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଦିନ ଲୁଣରେ ରଖିଦେଇଛି। ଆଉ ତାପରେ ସେଇ ଲୁଣ ପାଣିରୁ ଆମ୍ବୁଲ ଯାକ ସବୁ ଛାଙ୍କିବା, ଛାଙ୍କିକି ଶୁଖେଇବା। ଏମିତି 2 ଦିନ କରିବା। ଆଜି ଶୁଖିଗଲା ପରେ ପୁଣି ଯେଉଁ ଏଇ ଲୁଣ ପାଣି ଥିବ, ସେଇ ଶୁଖିଲା ଆମ୍ବୁଲକୁ ଏଇଠି ପକାଇଦେବା ରାତି ସାରା। ପୁଣି ଆଉ ଥରେ ଛାଙ୍କିକି ତାକୁ ଶୁଖେଇବା। ଏଇଭଳିଆ ପ୍ରସ୍ତୁତ କଲେ ଆମ୍ବୁଲଟା ଆମର ବର୍ଷ ବର୍ଷ ଧରି ରହିବ। ଆଉ ଆମ୍ବୁଲରେ ଧଳା ଧଳା ଛତି ସବୁ ଆସିଯିବ, ଆଉ ଯେଉଁଟା ଆମ୍ବୁଲ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମ୍ବ ଯାକ ମୋର ଶୁଖୁଛି। 2 ଦିନର ଆମ୍ବ, ଏକୁ 7ରୁ 8 ଦିନ ଶୁଖିବାକୁ ଲାଗିବ। ଏଇଠି ଦେଖନ୍ତୁ, ଶୁଖିକି ଆମ୍ବୁଲ ପ୍ରସ୍ତୁତ ହେଇଯାଇଛି। ଏ ଆମ୍ବୁଲ ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ନିହାତି ଏମିତି ଆମ୍ବୁଲ ପ୍ରସ୍ତୁତ କରି ଘରେ ରଖନ୍ତୁ।